ମହାପ୍ରଭୁଙ୍କର ଏବଂ ସୁଦର୍ଶନଙ୍କର ପହଣ୍ଡି କରାଯାଉଛି ଏବଂ ଏଠି ବନାଟି ଖେଳାଯାଉଛି ଏବଂ ଓଡ଼ିଶୀ ନୃତ୍ୟ କରୁଛନ୍ତି ଏବଂ ନୃତ୍ୟରେ ବିଭୋର ଅଛନ୍ତି। ଏବଂ ଦେଖିପାରୁଥିବେ ତାର ସ୍ୱତନ୍ତ୍ର ଦୃଶ୍ୟ, କିଭଳି ଭାବେ ଏଠି ପହଣ୍ଡି କରାଯିବ। ବିଡ଼ିଆ ପହଣ୍ଡି କଲା ପରେ ଏ ପହଣ୍ଡି ହେବ। ଏ ପହଣ୍ଡିର ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବେ ଏ ବ୍ୟବସ୍ଥା ରହିଛି ଏବଂ ପହଣ୍ଡି ସ୍ୱତନ୍ତ୍ର କରାଯାଉଛି। ଏବଂ ଏପଟେ ଆପଣ ଦେଖୁଥିବେ ବଳଭଦ୍ରଙ୍କ ରଥରେ ମଧ୍ୟ ସେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତାର ପହଣ୍ଡି କରିବା ପାଇଁ। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ କିଭଳି ଭାବେ ରହିଛି ଏବଂ ଏ ପହଣ୍ଡିର ଦୃଶ୍ୟ ମୋଟାମୋଟି ଭାବେ ଏଠି ସ୍ୱତନ୍ତ୍ର ଭାବେ ଯଦି କହିବା ତେବେ ସେବାୟତମାନେ ରହିଛନ୍ତି ଏବଂ ପହଣ୍ଡି କରୁଛନ୍ତି ଏବଂ ପହଣ୍ଡିରେ ତାର ଦୃଶ୍ୟ ଅନ୍ୟ କରାଯାଉଛି। ଏବଂ ଏହି ବ୍ୟବସ୍ଥା ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଏବଂ ମୋଟାମୋଟି ଭାବରେ ଏଠି ପହଣ୍ଡି କରାଯାଉଛି। ସାଧୁ ସନ୍ଥ ସମସ୍ତେ ମଧ୍ୟ ଆସିଛନ୍ତି, ପହଣ୍ଡି କରୁଛନ୍ତି ଏବଂ ଦେଖିପାରୁଥିବେ ମୁଖ୍ୟ ସେବାୟତ ମଧ୍ୟ ରହିଛନ୍ତି ଏବଂ ଏ ପହଣ୍ଡି ସନାତନ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ପହଣ୍ଡି ଚାଲିଛି ଏବଂ ଏଥିରେ କୁନି କୁନି ସେବାୟତ ମଧ୍ୟ ରହିଛନ୍ତି। ଏବଂ ଗୋଟିଏ ଆପଣ ଅନୁମାନ କରିପାରୁଥିବେ ଏ ପହଣ୍ଡିର ଦୃଶ୍ୟ ଏବଂ ନିଶ୍ଚିତ ଭାବେ ଅନୁମାନ କରିବେ କି କିଭଳି ଏ ପହଣ୍ଡିର ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖିବେ କି ମହାପ୍ରଭୁ ସୁଦର୍ଶନଙ୍କର ବର୍ତ୍ତମାନ ପହଣ୍ଡି ଚାଲିଛି ଏବଂ ପହଣ୍ଡିରେ ଆସିଛନ୍ତି। ଏବଂ ଏହାପରେ ଏ ହେଉଛି ଗୋଟିଏ ପହଣ୍ଡି, ଗୋଟିଏ ପରେ ଗୋଟିଏ ପହଣ୍ଡିରେ ସେମାନେ ଯିବେ ଏବଂ ତା ଦୃଶ୍ୟ ଆପଣ ଦେଖିବେ। ପହଣ୍ଡିରେ ଆପଣ ଦେଖନ୍ତୁ ଇତିହାସକ ଦୃଶ୍ୟ ଏବଂ ତିନି ରଥ ପୁରା ସମ୍ପୂର୍ଣ୍ଣ ଦଣ୍ଡାୟମାନ ରହିଛି। ଏବଂ ଏଇ ପହଣ୍ଡି ଆପଣ ଦେଖିବେ କି କିଭଳି ଭାବେ ପହଣ୍ଡି କରାଯାଉଛି। ଏବଂ ଆପଣ ଦେଖିବେ ମହାପ୍ରଭୁ ସୁଦର୍ଶନ ମଧ୍ୟ ବିଜେ କରିଛନ୍ତି ଏବଂ ତାର ସେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ ପରିବେଷଣ ମଧ୍ୟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଏ ଦୃଶ୍ୟ ରହିଛି। ଏବଂ ଏପଟେ ଏହାପରେ ଆରମ୍ଭ ହେବ ବଳଭଦ୍ରଙ୍କର ପହଣ୍ଡି, ଯେଉଁଠିକି ପ୍ରଥମେ ବିଡ଼ିଆ ମୁହଁ ହିଁ କରାଯିବ ଏବଂ ତା ସହିତ ଏଇଠୁ ହିଁ ସ୍ୱତନ୍ତ୍ର ଭାବରେ ଏଠି ତାର ବ୍ୟବସ୍ଥା କରାଯିବ, ପହଣ୍ଡି କରାଯିବ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଭାବରେ এই ପହଣ୍ଡି ବ୍ୟବସ୍ଥା କରାଯାଇଛି ଏବଂ ଇଏ ହେଉଛି ତା ଦୃଶ୍ୟ କି ସମସ୍ତ ବ୍ୟବସ୍ଥା କରାଯାଉଛି।